ଭଦ୍ରକ ବ୍ଲକ ଗୁଜିଦରଡ଼ା ପଞ୍ଚାୟତର ବିଭିନ୍ନ ରାସ୍ତା ଏବଂ ଡ୍ରେନ୍ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଅଭିଯୋଗ ଉପରେ ତଦନ୍ତ ଆରମ୍ଭ। ଗତ 2 ଦିନ ହେଲା ଛାନଭିନ ଚଳାଇଛି ଦୁର୍ନୀତି ନିବାରଣ ବିଭାଗ। ଭଦ୍ରକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ବାଲେଶ୍ୱର, ଯାଜପୁର ଏବଂ ଟିଟଲାଗଡ଼ରୁ ଆସିଥିବା ବୈଷୟିକ ଟିମ୍ ତଦନ୍ତ ଚଳାଇଛନ୍ତି।
ଦୁଃଖର ବିଷୟ, ଆଜି ଆମ ଏତେ ଦିନ ପରେ ଗୁଜୁରାଟ ପଞ୍ଚାୟତ ଭିଜିଲାନ୍ସ ପଶିଲେ, ମାନେ ଯେଉଁ ମାତ୍ରାରେ ଏଠି ଦୁର୍ନୀତି ହେଇଛି, ମାନେ କହିବା ଧାରଣା ବାହିରେ। ଆମେ ଚାହୁଁଛୁ ଆକ୍ଚୁଆଲି ଯିଏ ଚୋର, ଯିଏ ଦୁର୍ନୀତି କରିଛି, ସେ ଧରାଯାଉ, ସେ ତାର ସବୁ କାର୍ଯ୍ୟକଳାପ ଲୋକଲୋଚନକୁ ଆସୁ। ମାନେ ସେଇଟା ଆମେ ଭିଜିଲାନ୍ସ ବାଲାକୁ ମାନେ ରିକ୍ୱେଷ୍ଟ କରିବୁ, ତାକୁ ଧନ୍ୟବାଦ ଦେବୁ। ଏଇଟା ହେଲେ ଆମ ପାଇଁ ମାନେ ପଞ୍ଚାୟତ ପାଇଁ ଗୋଟେ ଭଲ ହେବ।
ଗଞ୍ଜେଇ ନେଇ ବିହାର ଯାଉଥିବା ବେଳେ 5 ଜଣ ଯୁବକଙ୍କୁ ଗିରଫ କଲା ଅବକାରୀ ବିଭାଗ। ଗିରଫ ସମସ୍ତ ଯୁବକ ବିହାର ଅଞ୍ଚଳର। 30 କେଜିରୁ ଅଧିକ ଗଞ୍ଜେଇ ନେଇ ଯାଉଥିବା ବେଳେ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ମାଡ଼ି ବସିଲା ଅବକାରୀ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର ପରେ ଚଟାଣରେ ମହିଳାଙ୍କୁ ଶୁଆଇ ଦେବା ଘଟଣା। ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏଡିଏମ୍ଓ ଏବଂ ଡିପିଏମ୍ ଏବଂ ଡିଏଲ୍ଓ।
ତ୍ରୁଟି ଏଇଟା କହିବାନି, ଏଇଟା ମେଜର ସର୍ଜରୀ ନୁହେଁ। ଆମେ ତାକୁ ଗୋଟେ ଅପରେସନ୍ ପରେ ସାମାନ୍ୟ ନିଶା ଦେଇକି ଆମେ କରୁଛୁ, ଯେଉଁଥିରେ କି 2 ଆୱାର୍ସ ଅବଜରଭେସନ୍ ଆମର ଅଛି। ପ୍ଲସ୍ ଯେଉଁମାନେ ରିକଭରି ଷ୍ଟେଜ୍ରେ ରହିଲେ, ସେମାନଙ୍କୁ ଘରକୁ ଆମେ ଛାଡ଼ି ଦେଇପାରିବା। ଗୋଟେ ଆମ ହସ୍ପିଟାଲ ପ୍ରୋଗ୍ରାମ ଚାଲିଛି, ଏଇଟା ରିନୋଭେସନ୍ କାମ ଚାଲିଛି। ଆମ ୱାର୍ଡ଼ ମଧ୍ୟ ବନ୍ଦ ରହିଯାଇଥିଲା। ତେଣୁ ଆମେ ନେକ୍ସଟ ଯେଉଁଗୁଡ଼ା ରହିବ, ଆମେ ତାଙ୍କୁ ଆହୁରି ବେଡ୍ ସିଷ୍ଟମ୍ ଡେଭଲପ୍ କରି ନେକ୍ସଟ ଯେଉଁ ସର୍ଜରୀ ହେବ ଆହୁରି ଭଲ ଭାବରେ କରିବୁ ବୋଲି ଆମେ ଭାବୁଛୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗାଇଗାଁ ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ସ୍ଥାନୀୟ ଅଧିବାସୀ ସାମିଲ ହୋଇଥିଲେ। ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରାଯାଇଛି। ଅଭିନବ ଉପାୟରେ ଚୋରି। 12 ଚକିଆ ଟ୍ରକରେ ଆସି 3ଟି ଟ୍ରକରୁ ଡିଜେଲ ଚୋରି କଲେ ଦୁର୍ବୃତ୍ତ। କେଉଁଝର ଜିଲ୍ଲା NH 20ରେ ଘଟିଛି ଘଟଣା। ତେଲ ଚୋରି ସମୟରେ ପ୍ରତିବାଦ କରିବାରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ରେଙ୍ଗାଲି କେନାଲ ଠିକାଦାରଙ୍କୁ ଦାଦାବଟି ମାଗିବାକୁ ଯାଇଥିବା ବେଳେ 2 ଜଣଙ୍କୁ ମାଡ଼ି ବସିଲା ତିଗିରିଆ ପୋଲିସ। ତିଗିରିଆରୁ ନରସିଂହପୁର ରେଙ୍ଗାଲି ଦକ୍ଷିଣ କେନାଲ କାର୍ଯ୍ୟ ଚାଲୁଥିବା ବେଳେ ଦୀର୍ଘ ଦିନ ଧରି ଫୋନ୍ ଯୋଗେ ଠିକାଦାରଙ୍କୁ ଦେଉଥିଲେ ଧମକ।
ସାର୍, ଆମ ଏରିଆ କାମ ଆମେ ଟିକେ ଦେଖୁଥିଲୁ, ଭଲ ହେଉଛି କି ଭଲ ହେଉନି।
ଆଉ ଯୋଉ ଭିଡ଼ିଓ କଲିଂ କରି କାହାକୁ ଦେଖାଉଥିଲ?
ସାର୍, ଭିଡ଼ିଓ କଲ୍ କରି ଏ ଯେଉଁ କାମ ହେଉଛି।
କାହାକୁ ଦେଖାଉଥିଲ?
ଭିଡ଼ିଓ କଲ୍ କରିକି ସନ୍ତୋଷ।
ଦେଖ, କାହିଁକି ଦେଖାଉଥିଲ?
କାମଟା ଭଲ ହେଉଛି, ଭାଇମାନେ ଆଇଛନ୍ତି, ମୋ ଭାଇମାନଙ୍କୁ।
ସନ୍ତୋଷ ବାବୁ କିଏ?
ମୁଁ ତୁରନ୍ତ ସେଠୁ ମିଟିଂ ସରିଲା ପରେ ଜାଗା ଉପରକୁ ଗଲି ଏବଂ ଦେଖିଲି ଯେ ହଁ, ସତରେ ଯୋଡ଼େ ପିଲା ସେଠି ଥିଲେ। ସେ ଯେଉଁ ଚିହ୍ନଟ କଲେ, ତାଙ୍କୁ ଆମେ ନେଇକି ଆସିଛୁ ଏବଂ ତାର ସତ୍ୟାସତ୍ୟ ମଧ୍ୟ ପରୀକ୍ଷା କରୁଛୁ।
କେଉଁଝର ଟ୍ରକ୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। କେଉଁଝର ଶୁଆକାଠି ଓଏମ୍ସି ଠାରୁ ଗୁହାଳଡ଼ି ଟ୍ରେନ୍ ଲାଇନ୍ ପ୍ରକଳ୍ପକୁ ଟ୍ରକ୍ ମାଲିକଙ୍କ ବିରୋଧ ନେଇ ସମ୍ମିଳନୀରେ ସୂଚନା ଦିଆଯାଇଛି। ମାଲିକମାନେ ପ୍ରକଳ୍ପକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଗାଡ଼ିର କେଉଁଝର ଜିଲ୍ଲାର ଯେଉଁ 10,000 ଗାଡ଼ି ମାଲିକ, ଟ୍ରକ୍ ମାଲିକ ସବୁ ଅଛନ୍ତି, ସେମାନେ କେଉଁଝର ଶୁଆକାଠି ଉପରେ ନିର୍ଭର କରି ସେମାନେ ଚଳୁଛନ୍ତି। ଯଦି ସେଠୁ ଟ୍ରେନରେ ମାଲ ଯାଏ, ତାହେଲେ କେଉଁଝର 10,000 ଗାଡ଼ି ମାଲିକମାନେ ଭୋକ ଉପାସରେ ମରିଯିବେ। ତା ସହିତ ଆନୁଷାଙ୍ଗିକ ଆଉ 20,000 ଲୋକ ଯେଉଁମାନେ ତା ଉପରେ ଡିପେଣ୍ଡେଣ୍ଟ, ସେମାନେ ବି ହଇରାଣ ହରକତରେ ପଡ଼ିବେ।
ରେଲୱେରେ ମାଲ ପରିବହନ ହେବ, ତାକୁ ତୀବ୍ର ବିରୋଧ କରିବା ପାଇଁ ଆଜି କଲେକ୍ଟର ସାହେବଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ। ଆଉ କଲେକ୍ଟର ସାହେବ ବି କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାର ତଦାରଖ କରି ଆମକୁ ନ୍ୟାୟ ଦେବେ ବୋଲି।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର ସମେତ ସମସ୍ତ ଆସବାବପତ୍ର। ରୋଷେଇ କରୁଥିବା ବେଳେ ଚୁଲିରୁ ଲାଗିଥିଲା ନିଆଁ। ତୁରନ୍ତ ସରକାରୀ ସହାୟତା ଯୋଗାଇବା ପାଇଁ ନିବେଦନ କରିଛନ୍ତି କ୍ଷତିଗ୍ରସ୍ତ ପରିବାର ଲୋକେ।
ଥିଲା ଛେଳି ଚାଲି ଆସିଲା, ସେ ଘୋଡ଼ତେ ଯାଇକି ଲାଗିଗଲା। ଲୁଗାପଟା, ଗହଣା ଗାଣ୍ଠି ସବୁ, ଚାଉଳ, ଧାନ, ଚାଉଳ ସବୁ, ଟଙ୍କା ପଇସା, ଛୁଆମାନଙ୍କ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଚାଲିଛି ବୁଡ଼ିକି, କିଛି ନାହିଁ।
ଦେଖି ଛେଳି ଧାନ ଖାଇଗଲାକୁ ମୁଁ ଘଉଡ଼ିତେ ଯାଇଥିଲି। ଘଉଡ଼ିକି ଆସିଲାକୁ ନିଆଁ ଲାଗିଯାଇଛି। ତାପରେ ସମସ୍ତଙ୍କୁ ଡାକିଲା ପରେ ନିଆଁ ତ ଲାଗିଯାଇଛି, ଆଉ ଟଙ୍କା ପଇସା ସୁନା ଗହଣା ସବୁ ନିଆଁ ଲାଗିଯାଇଛି। ଏବେ ଆମେ ଗରିବ ଲୋକ, କେଠି ରହିବୁ, କିସ କରିବୁ?
ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ ମୁଗ ଚାଷରେ ରୋଗ ପୋକ ନିୟନ୍ତ୍ରଣ ପାଇଁ ଆଧୁନିକ ନିରାକରଣ। ମୁଗ ଚାଷର ରୋଗ ପୋକ ନିୟନ୍ତ୍ରଣ ପାଇଁ କୃଷି ବିଭାଗ ପକ୍ଷରୁ ଏକ ଆଧୁନିକ ପ୍ରଣାଳୀରେ ଅଠାପଟି ମାଧ୍ୟମରେ ଉଦ୍ୟମ ଆରମ୍ଭ କରାଯାଇଛି। କ୍ଷେତରେ ହଳଦିଆ ଏବଂ ନୀଳ ରଙ୍ଗର ଅଠାପଟିକୁ କୃଷି ବିଭାଗ ପକ୍ଷରୁ ଲଗାଇ ଦିଆଯାଇଛି।
ପୋକ ଆସିଲେ ତାକୁ ପୋତିଦେଲେ, ପୋକ ଆସିଲେ ପୋକ ଗୁଡ଼ାକ ସେଥିରେ ଲାଖିଯିବେ, ଯାଇକି ନଷ୍ଟ କରେ। ପ୍ରକୃତ କଥା ଆମେ ଏଇଟାକୁ ଚିନ୍ତା କରିଛୁ, ଆଗରୁ ମଧ୍ୟ ଚିନ୍ତା କରିଛୁ, ଆଉ ଥରେ ଦେଇଥିଲେ ଯେ ଆମେ ପ୍ରଥମ ଷ୍ଟେଜରେ ଗଛ ହେଇଯାଇଥିଲା ଏଡ଼େ ଏଡ଼େ ପୋତିଥିଲୁ, ସେଗୁଡ଼ା ସବୁ ଆସିକିରି ଇଏ ହେଲା। ଆମେ ବିଶେଷ କିଛି ସେ ଔଷଧ ପକାଇ ନଥିଲୁ।
ମୁଗ ଚାଷକୁ ପ୍ରାଧାନ୍ୟ ଦେଉଛୁ।
ଏ ଅଞ୍ଚଳରେ ମୁଗ ଭଲ ଚାଷ ହୁଏ ଏବଂ ସାଇଣ୍ଟିଫିକାଲି କିପରି ଭଲ ଭାବରେ ମୁଗ ଚାଷକୁ ଚାଷୀ ଭାଇମାନେ କରିବେ, ତା ସହିତ କି କି ଇନପୁଟ୍ସ ମାନେ ସେମାନେ ପାଇବେ ଏବଂ ତାକୁ ଠିକ୍ ଭାବରେ ଚାଷ କଲେ କେମିତି ଉତ୍ପାଦନ ବଢ଼ିବ ମୁଗ ଚାଷର, ସେ ବିଷୟରେ ଆମେ ସରକାର ଜୋର ଦେଉଛନ୍ତି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ପକାରୀ ପଞ୍ଚାୟତର କିରାମି ଗାଁରେ ନେଟୱାର୍କ ସମସ୍ୟା, ଏହାର ସମାଧାନ ନେଇ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ସ୍ଥାପନ ହୋଇଥିବା ଟାୱାର କାର୍ଯ୍ୟକାରୀ ହେଲେ ନେଟୱାର୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ଅନେକ ଗ୍ରାମବାସୀ ସୁବିଧା, ନେଟୱାର୍କ ସୁବିଧା ପାଇପାରୁନାହାନ୍ତି। ଯେଉଁ BSNL ଅଛି, ସେ BSNL ଗୋଟେ ଦିନ ମାତ୍ର ଗୋଟେ ଓଳି ରହୁଛି, ତାପରେ ସେଇଟା 3 ମାସ 4 ମାସ ବି ବନ୍ଦ ରହିଯାଉଛି।
ଚାକିରିଆ ଷ୍ଟାଫ ସମସ୍ତେ ଅଛନ୍ତି, ସେମାନେ ସୁବିଧା ପାଇପାରୁନାହାନ୍ତି। ମୁଁ ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ଲୋକ ଆସି ସବ୍ କଲେକ୍ଟର ପାଖକୁ ଆମେ ଦାବି କରିବା ପାଇଁ ଆସିଥିଲୁ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଜନ୍ମମାଟି ବାଲିପଡ଼ିଆରେ ସଂଗ୍ରାମୀ ସ୍ୱର୍ଗତ ନୀଳମଣି ସାମଲ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସେ ହେଉଛନ୍ତି ଶେଷ ସ୍ୱାଧୀନତା ସଂଗ୍ରାମୀ ଯିଏ ଜୀବିତ ଅଛନ୍ତି, ସଂଖ୍ୟା କମି କମି ଆସୁଛି। ସେହି ସମୟରେ ତାଙ୍କର ଦେହାନ୍ତ ହେଇଛି।
ଭାରତ ସରକାରଙ୍କ ସ୍ୱାଧୀନତା ସଂଗ୍ରାମୀ କଲ୍ୟାଣ କମିଟିର ସଦସ୍ୟ ଥିଲେ। ବର୍ଷିୟାନ ସଂଗ୍ରାମୀ ହିସାବରେ 102 ବର୍ଷ ବୟସରେ ତାଙ୍କର ମହାପ୍ରୟାଣ ହୋଇଛି।
ସିଏ ଥିଲେ ଆମର ଗର୍ବ ଗୌରବ, ଆମ ଜିଲ୍ଲାର ନୁହେଁ ରାଜ୍ୟର, ଦେଶ ପାଇଁ, ସ୍ୱାଧୀନତା ପାଇଁ 3.5 ବର୍ଷ ଜେଲ କାରାବରଣ କରିଥିଲେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନତା ଶିବିର ଅନୁଷ୍ଠିତ। ଏହି ଅବସରରେ ଶିକ୍ଷକ, ଛାତ୍ରଛାତ୍ରୀ, ସମାଜସେବୀଙ୍କୁ ମୁଖ୍ୟ ଅତିଥି ଭାବରେ ସମ୍ବର୍ଦ୍ଧିତ କରିବା ପରେ ଚଳଚ୍ଚିତ୍ର ଅଭିନେତା ମିଟୁ ମିଥୁନଙ୍କ ଚିତ୍ତାକର୍ଷକ ଡାୟଲଗ ଏବଂ ନୃତ୍ୟ ଲୋକଙ୍କୁ ମନୋରଞ୍ଜନ କରିଥିଲା।
ଲୋକମାନେ ବୁଝିପାରୁନାହାନ୍ତି ଯେ ନବୀନ ବାବୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଇଁ ଏତେ ବ୍ୟବସ୍ଥା କରିଛନ୍ତି, ଲୋକମାନେ ସେଟା ଭୁଲି ଯାଉଥିଲେ। ଯେଉଁଟା ଆମେ ମାନେ ଏଇ ପ୍ରୋଗ୍ରାମ ଦ୍ୱାରା ତାଙ୍କମାନଙ୍କୁ ମନେ ପକାଇ ଦେଉଛୁ ଯେ ଆମ ପାଇଁ ସିଏ ଗୋଟେ ପିଲା ପେଟରୁ ବାହାରିବା ପୂର୍ବରୁ ମରଣ ପର୍ଯ୍ୟନ୍ତ ସେ ଆମ ପାଇଁ କ'ଣ କରିଛନ୍ତି।
ଏମିତି କାର୍ଯ୍ୟକ୍ରମ ଚାଲିଥାଉ ଏବଂ ଆମର ଓଡ଼ିଶାବାସୀଙ୍କର ଘରେ ଘରେ ଜନ୍ମରୁ ମୃତ୍ୟୁ ଯାଏ କେତେ କଥା ଅଛି ଆମେ କହିପାରିବାନି, ଖାଲି ଏତିକି କହିବା ନବୀନ ବାବୁଙ୍କର ଯେଉଁ ପଦକ୍ଷେପ ତା ଦେହରେ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକ ଜାଣିଛନ୍ତି, ଆମେ କହିବା ଆବଶ୍ୟକ ନୁହଁ।
ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତରେ ବିଜୁ ଜନତା ଦଳର ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ ଏବଂ ପରିବାର ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅମରେନ୍ଦ୍ର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। କନ୍ଧମାଳ ହେବ ଫାଇଲେରିଆ ମୁକ୍ତ ଜିଲ୍ଲା। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସନ୍ତା 10ରୁ 19 ଫେବୃଆରୀ ଯାଏ ସମୂହ ଔଷଧ ସେବନ କାର୍ଯ୍ୟକ୍ରମ କରାଯିବ। ମେଡିକାଲ କର୍ମଚାରୀ ଘର ଘର ବୁଲି DEC ଏବଂ ଆଲବେଣ୍ଡାଜୋଲ ବଟିକା ପ୍ରଦାନ କରିବେ।
4 ବର୍ଷ ଭିତରେ ଦେଖୁଛୁ ଆମର ଯେଉଁ ନମ୍ବର ଅଫ୍ କେସେସ୍ ପ୍ରଥମ ବର୍ଷ ଥିଲା, ଗ୍ରାଜୁଆଲି ଏଇଟା ଡିମିନିସିଂ ଅର୍ଡ଼ର ଚାଲିଛି ଏବଂ ଲାଷ୍ଟ ଇୟର୍ ଆମେ ମାତ୍ର 2ଟି କେସ୍ ପାଇଛୁ ଏବଂ ଆଶା କରୁଛୁ ଏ ବର୍ଷ ଆମେ ଆଉ କେସ୍ ହୁଏତ ଆମେ ନ ପାଇପାରୁ। ଦେଖିବୁ, ଆମେ ସେଟା କରିବୁ। ସେଇ ହିସାବରେ ଲକ୍ଷ୍ୟ ରଖି ଆମେ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରୁଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ଏବଂ ଅକରପଡ଼ାରେ ନୂଆ ଏବଂ କାର୍ଯ୍ୟକ୍ରମ ଅଧୀନରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି।
ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଯୋଜନା କରେ ଲୋକମାନଙ୍କ ପାଇଁ, ଜନସମାଜ ପାଇଁ ଯେଉଁ ଉନ୍ନତିମୂଳକ ସବୁ କାର୍ଯ୍ୟ ଯେଉଁ କରାଯାଇଛି, ଯେଉଁ ଯୋଜନା ମାନ ଲୋକମାନଙ୍କ ପାଇଁ ଅବଲମ୍ବନ କରାଯାଇଛି, ସେ ଲୋକଙ୍କ ପାଖରେ ଯୋଜନା ସବୁ ଯୋଜନା ପହଞ୍ଚିବାରେ କାର୍ଯ୍ୟକ୍ରମ।
ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମ ପଞ୍ଚାୟତ ସମସ୍ତ ୱାର୍ଡର ଅଧିବାସୀମାନେ, ଗ୍ରାମବାସୀମାନେ, ମହିଳା ମା ମାନେ, ସମସ୍ତ ବର୍ଗର ଲୋକମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଥିଲା, ଆସିଛନ୍ତି ଏବଂ ରାଜ୍ୟ ସରକାର ଯେତେ ପ୍ରକାର ଯୋଜନା ଅଛି ତାକୁ କିପରି ଗ୍ରାମାଞ୍ଚଳ ସମସ୍ତ ଲୋକମାନଙ୍କ ପାଖରେ ଉପସ୍ଥାପନ କରାଯାଇପାରିବ, ସେ କାର୍ଯ୍ୟକ୍ରମକୁ ସଫଳ କରାଯାଇପାରିବ ଏବଂ କାର୍ଯ୍ୟକାରୀ କରାଯାଇପାରିବ, ସେହି ବିଷୟରେ ଆଜି ସଚେତନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
କଟକସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2ରେ 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବାର୍ଷିକ ଉତ୍ସବରେ ଆନୁଆଲ ରିପୋର୍ଟ ପରେ ପରେ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଡକ୍ଟର ଶ୍ରୀହରଣ ବୋଷ ଉପକୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଗୀତରେ ବି ନୃତ୍ୟ ପରିବେଷଣ କରିଥିଲା, ଓଡ଼ିଆ ନୃତ୍ୟ ବି ପରିବେଷଣ ହେଇଥିଲା।
ଏବଂ କୃଷ୍ଣଙ୍କର ରାସଲୀଳା ବି ପିଲାମାନେ, ଆମର ଛୋଟ ଛୋଟ କୁନି ପିଲାମାନେ ଖୁବ୍ ସୁନ୍ଦର ସହକାରେ ପରିବେଷଣ କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି, ମୁଁ ଏଇ ଓଡ଼ିଆ ଗୀତରେ ନା ଡ୍ୟାନ୍ସ ପରଫର୍ମାନ୍ସ କରିପାରିଛି ଆଣ୍ଡ ମୁଁ ମୋର କ୍ରିଏଟିଭିଟି କାହା ଆଗରେ ଶୋ କରିପାରୁନି ଆଣ୍ଡ ମୁଁ ଗୋଟେ ଚାନ୍ସ ମିଳିଛି କଲେକ୍ଟରଙ୍କ ଆଗରେ ଆଣ୍ଡ ପ୍ୟାରେଣ୍ଟସ୍ଙ୍କ ଆଗରେ, ସବୁ ପ୍ୟାରେଣ୍ଟସ୍ଙ୍କ ଆଗରେ ଶୋ କରିବା ପାଇଁ ଆଣ୍ଡ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କଠାରେ ନାୟକାଣୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଉତ୍ସବ। ଏହି ଅବସରରେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଛି।
ବାର୍ଷିକ ପୁରସ୍କାର ବିତରଣ ନ କରିବା, ତାହେଲେ ତାଙ୍କ ମନ ଭାଙ୍ଗିଯିବ ଏବଂ ଏଇଟା ନିଶ୍ଚିତ ଭାବରେ ସେମାନଙ୍କୁ ସ୍କୁଲକୁ ଆସିବା ପାଇଁ ଆଗ୍ରହୀ କରାଇବ। ତା ସହିତ ସେମାନେ ଭଲ ପାଠ ପଢ଼ିବେ, ଭଲ ମନ ଦେଇକି ଯାହା ବି କରନ୍ତୁ, ସେମାନେ ନାଚ କରନ୍ତୁ, ଗୀତ କରନ୍ତୁ, ଖେଳକୁଦ କରନ୍ତୁ, ମନ ଦେଇକି ସେମାନେ କରିବେ।
ପ୍ରତିବର୍ଷ ଯେଉଁ ବାର୍ଷିକ ଉତ୍ସବ ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ତାର ଉଦ୍ଦେଶ୍ୟ ରହୁଛି ଯେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ହେବା, ତା ସହିତ ସେମାନେ କିପରି ଆଗକୁ ଯିବେ ତାର ପ୍ରେରଣା ଏଠୁ ମଧ୍ୟ ସେମାନେ ପାଇପାରୁଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଏଣ୍ଟାଲୋ ଏବଂ ନତକୀ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସଶକ୍ତ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବା ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏହି ଅବସରରେ ଆମ ଓଡ଼ିଶାର ଲୋକକଳା ସଂସ୍କୃତି ସହିତ ଘୋଡ଼ା ନାଚ ଏବଂ ଗୀତ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାପାଳ ସମ୍ମୁଖରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସମସ୍ୟାର ସମାଧାନ ଦାବି। ବିଭିନ୍ନ ବ୍ଲକରୁ ଶତାଧିକ ପାଚକ ପାଚିକା ରାମ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଶ୍ରମିକକୁ ଏକାଠି କରିବା ପାଇଁ 2018 ମସିହାରେ ବିଜୁ ଶ୍ରମିକ ସାମୁଖ୍ୟ ସହବନ୍ଧିତ ଯୋଜନା ଭିତରେ ଆମକୁ ଯେତେବେଳେ ସହଯୋଗ କଲେ, ଆମେ ତାଙ୍କୁ ଦାବି ଉପସ୍ଥାପନ କରିଥିଲୁ ଏବଂ ସିଏ ଯେତେବେଳେ ସହଯୋଗର ହାତ ବଢ଼ାଉଛନ୍ତି, କେନ୍ଦ୍ର ସରକାର ବିଲକୁଲ ଆମର ଇଏ ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି।
ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସିଏ ଯେଉଁ 2000 ଘୋଷଣା ହେଇଥିଲା, ସେଥିରେ 1000ରେ 400 ମିଶାଇ 1400 ଟଙ୍କା ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ଆଜକୁ 2 5 ବର୍ଷ ହେଇଗଲା, 600 ଟଙ୍କା ଆଉ ବକେୟାଟା ଦେଲେନି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭଞ୍ଜନଗରଠାରେ ଆଦର୍ଶ ଶିକ୍ଷକ ତଥା ସମାଜସେବୀ ଗୋବିନ୍ଦ ଚନ୍ଦ୍ର ଭଞ୍ଜଙ୍କ ବିୟୋଗରେ ଏକ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଛି। ସମାରୋହରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଗୋବିନ୍ଦ ବାବୁ ମୋର ବଡ଼ ଭାଇ ଭଳି, ମୁଁ ତାଙ୍କୁ ପିଲାଦିନରୁ ଜାଣେ। ସେ ଆମର ଜୟପୁର ସ୍ଥିତ ବାଞ୍ଛାନିଧି ହାଇସ୍କୁଲରେ ପ୍ରଥମେ ଶିକ୍ଷକ ଭାବେ, ବିଜ୍ଞାନ ଶିକ୍ଷକ ଭାବେ ଜଏନ୍ କରିଛନ୍ତି ଏବଂ ସେଇଠୁ ମଧ୍ୟ ଅବସର ଗ୍ରହଣ କଲେ। ଯେତେ ଦୂର ତାଙ୍କୁ ଜାଣେ।
ଏବଂ ଜଣେ ଆଦର୍ଶ ଶିକ୍ଷକ, ଆମ ଅଞ୍ଚଳର ଜଣେ ସାମାଜିକ ମଣିଷ, ଆଉ ସମସ୍ତଙ୍କ ମନ ଭିତରେ ଗୋବିନ୍ଦ ଭଞ୍ଜ ଜଣେ ଭଲ ମଣିଷ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଆରମ୍ଭ ହୋଇଛି ବିଜେପିର ଗାଁକୁ ଚାଲ ଅଭିଯାନ। ଜିଲ୍ଲା ଉପସଭାପତିଙ୍କ ଆହ୍ୱାନ କ୍ରମେ ଆଳିର ବିଜେପି ପାର୍ଟି କାର୍ଯ୍ୟାଳୟରେ 4 ନମ୍ବର ଜୋନ୍ର ମଣ୍ଡଳସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଜେପିର ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଅବସମ୍ଭାବୀ 2024 ସାଧାରଣ ନିର୍ବାଚନ, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି। ଏଥର ନିଶ୍ଚିତ ରୂପେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସହାୟତାରେ ଓଡ଼ିଶା ଏବଂ କେନ୍ଦ୍ର ଦୁଇଟାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଭଲ ସରକାର ଗଠନ କରିବ ଏବଂ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଛକଠାରେ ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆୟୋଜିତ। ଏହି ଅବସରରେ ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବରିଷ୍ଠ ନେତା ରାମକୃଷ୍ଣ ପୁରୋହିତଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଯେ ଏ ଅଞ୍ଚଳର ସମସ୍ୟା କ'ଣ, ପ୍ରଧାନମନ୍ତ୍ରୀ ପ୍ରତି କେତେ ଖୁସ ଅଛନ୍ତି ସମସ୍ତେ, ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାରେ କେତେ କାର୍ଯ୍ୟକାରୀ ହେଉଛି ଏବଂ ଲୋକ କେତେ ଲାଭ ପାଉଛନ୍ତି ଆଉ ଲାଭ ପାଇକରି ପ୍ରଧାନମନ୍ତ୍ରୀଙ୍କୁ କେତେ ପସନ୍ଦ କରୁଛନ୍ତି, ଏଇଟା ହେଉଛି ଆମେ ଚର୍ଚ୍ଚା କରୁଛୁ।
ପ୍ରଧାନମନ୍ତ୍ରୀ ହେଲା ପରେ ଚାୟ ପେ ଚର୍ଚ୍ଚାର ଗୋଟେ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଆଜି ସେହି ଢଙ୍ଗରେ ପାଇକମାଲରେ ନୃସିଂହନାଥ ରୋଡରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବରଗଡ଼ର ଡାକ୍ତର ରାମକୃଷ୍ଣ ପୁରୋହିତ ତାଙ୍କର ମୁଖ୍ୟ ପ୍ରଯୋଜନାରେ କାର୍ଯ୍ୟକ୍ରମ ଚାଲିଛି। ବହୁତ ସଂଖ୍ୟାରେ ଲୋକେ ସାମିଲ ହୋଇଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। କେଉଁଝର ଜିଲ୍ଲା ହାଟଡିହି ବ୍ଲକ କଳିଗାଁ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ହେଉନଥିବା ପ୍ରତିବାଦରେ ଗ୍ରାମବାସୀ ଧାରଣା ସହ ରାସ୍ତାରୋକ କରିଛନ୍ତି। ଜାନୁଆରୀ ମାସରୁ କଳିଗାଁ ପଞ୍ଚାୟତରେ ଜି ପର୍ଯ୍ୟନ୍ତ ଚାଉଳ ବଣ୍ଟନ ହେଉନଥିବା ଅଭିଯୋଗ ହୋଇଛି। 5ଟି ଗାଁରେ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଓରାଳି ଶାଳଣିଆ ରାସ୍ତାକୁ ଅବରୋଧ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଆନନ୍ଦପୁର ବ୍ଲକ ଜଳସୁଆ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟରେ ଘଟିଛି ଘଟଣା। ବ୍ଲକ ଶିକ୍ଷାଧିକାରୀ ବାରମ୍ବାର ତାଗିଦ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ସ୍କୁଲରେ ତାଲା ପକାଇଥିଲେ।
ନିଜେ ମାନେ ସ୍କୁଲ ସବୁଦିନ 10:30ରେ ଆସନ୍ତି, କିନ୍ତୁ 2ଟା ପରେ ପ୍ରାୟ ପଳାନ୍ତି। ମାସରେ ଇଏ 10-12 ଦିନ କ୍ଲାସ୍ ଆସନ୍ତି, ଅନ୍ୟ ଦିନରେ ବି ଆସନ୍ତିନି। ତାଙ୍କୁ କହିଲେ ଅନ୍ୟ ଛୁଆମାନେ ଯେଠି ଆମର ସ୍କୁଲ ଷ୍ଟାଫ୍ ମାନେ ବି ଠିକ୍ ଟାଇମ୍ରେ ତାଙ୍କ ଯୋଗୁଁ ଆସୁନାହାନ୍ତି। ଗୋଟେ ସେମିତି କମିଟି ଗୋଟେ କରିବା ପାଇଁ ଏପଟେ ସେ ଗୋଟେ କମିଟି କରୁନାହାନ୍ତି। ବିଭିନ୍ନ ଆଳ ଦେଖେଇକି ଯେତେ ଆମେ ଡିଓଙ୍କ କତିକି ଡିଓଙ୍କ ପାଖକୁ ଗଲା ପରେ ମଧ୍ୟ ତାଙ୍କୁ ଚିଠି ହେଲା ମଧ୍ୟ କିଛି ଖାତିର।
ରେଢ଼ାଖୋଲ ଡବାହାଳ ରେଞ୍ଜରେ ଜଙ୍ଗଲ ନିଆଁ ନିବାରଣ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ଉପସ୍ଥିତ ଅଧିକାରୀମାନେ ନିଆଁ ଦାଉରୁ କିଭଳି ଜଙ୍ଗଲକୁ ରକ୍ଷା କରିହେବ ସେ ଉପରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲା ଜାରକାସ୍ଥିତ ସମ୍ରାଟ ମଣ୍ଡପ ପରିସରରେ ଧର୍ମଶାଳା ଲାୟନ୍ସ କ୍ଲବର ଚାର୍ଟର କମ୍ ଇନଷ୍ଟଲେସନ ସେରିମନି ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଶରତ ଚନ୍ଦ୍ର ପ୍ରଧାନ ଯୋଗଦେଇ କ୍ଲବର କାର୍ଯ୍ୟଧାରା ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।